ମିନ୍ଦାଇ, କ'ଣ କରୁଛୁ?
କୋବି କଟା ହଉଛି।
କ'ଣ ପାଇଁ?
ପକୁଡ଼ି କରିବା, ପକୁଡ଼ି। ତମେ ଖାଇବ?
ହଁ।
ଯୋଉ ଶୀତକୁ ଏ ଭୃଷଙ୍ଗ ପତ୍ର ପକୁଡ଼ିର ଛୁଙ୍କ, ସେ ଯୋଉ କଡ଼ମଡ଼ିଆ ଲାଗିବ, ଓଫ।
ଓ।
ଟେଷ୍ଟ ମାନେ।
ଆଉ?
ବୁଝିଲୁ?
ହଁ।
ଏଇ ହଉଛି କଥା। ଆଉ ଆପଣଙ୍କୁ ଆଜି ତାହେଲେ ସ୍କୁଲରେ ଡ୍ରେସ୍ ଦେଲେନି?
ନା।
ଆପଣଙ୍କ ମନ ବହୁତ ଦୁଃଖ ତାହେଲେ?
ହଁ।
କେତେ ଦୁଃଖ?
ମୁଁ ଗଲିନି ଗୋଟେ ଦିନ ବୋଲି ମୋ ଡ୍ରେସଟା ପଳେଇଲା ଆଉ।
ସ୍କୁଲରେ ଆବସେଣ୍ଟ ହେଲେ ଏଇଆ ହବ, ଏଇଆ କହିବାକୁ ଚାହୁଁଛ?
ହଁ।
ହଁ।
ହଉ, ଯା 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 ଯା। ହଉ, ଯା ଯା ଯା।
ଆସୁନ, ତାକୁ ନେଇଯାଉଛୁ କାହିଁକି? ନେ, ଏଇ ଧୂପ ନେ, ଧୂପ ନେ। ଆନେ ପାଣି ପିଇ, ଯା। ବାବା ଖାଇବା ଦେଖୁନୁ। ଭଲ କିଏ କରିବ? ବଇଛି ଦେଖୁନୁ, ମୋ ଝିଅ ଖାଉଥିଲା। ମାଡ଼ ଏମିତି ଖାଇବ। ଆଜି ପର୍ଯ୍ୟନ୍ତ ଗୋଡ଼ରେ ଶୋଇକି ଖାଇନି। ତା ସାଙ୍ଗ ଛୁଆ ସବୁ ଖାଇଲେଣି, ଆକୁ ଖାଇବା କଥା କହିଲା ମାନେ ଆର ଡର। ଖା ଭାଇ ସହିତ ପକୁଡ଼ି, ଭାଇ ସହିତ ପକୁଡ଼ି ଖା। ମାଇଁ ଛାଙ୍କିକି ଦେଇଦେନି, କି ସୁନ୍ଦର ନାଗିବ, ଖାଇଦେ। ଚୋବେଇ ଚୋବେଇ ଖା, ଭାଇ ଯେମିତି ଖାଉଛି।
ଆଉ ଗିଳିଦବ ନା କ'ଣ? କୁନମୁନ, ତୁ କ'ଣ ଖାଉଛୁ? କୁନମୁନ, କ'ଣ ଖାଉଛୁ? କ'ଣ ଖାଉଛୁ? ପକୁଡ଼ି। କିଏ କରିଛି? ତୋ ମା କରିଛି। ମୋ ମା ଗଲା, ତୁ କହିବୁ ତୋ ମା କରିଛି ନା? କିଏ କରିଛି? ତୋ ମା କରିଛି।
ଶୀତ ଶୀତ କୁହୁଡ଼ି କୁହୁଡ଼ି ପଡ଼ିଛି ଦେଖନ୍ତୁ, ପୁରା କୁହୁଡ଼ା କୁହୁଡ଼ା ପାଗକୁ ପକୁଡ଼ି।
ବାଧା ବିଘ୍ନ ଆସିଲେ ତମେ ହିଁ ପରିହାର କର ପ୍ରଭୁ।
ଟେଷ୍ଟି ଟେଷ୍ଟି।
ଦୁଷ୍ଟ ଶକ୍ତିଙ୍କ ବିନାଶ କର।
ଆମ ଚଗିଲି ପକୁଡ଼ି। ଚଗିଲି ଖାଇବୁ ନା? ଖାଇବୁ ନା?
ଢାଳି ଦେଲାଣି ତାର।
ଗେଲୁ ମା।
ଫୋପାଡ଼ି ଦେଲା ଏକାଥରେ ସବୁ।
ଓହୋ, ଗେଲୁ ବି ଖାଉଛି। ଖାଉଛୁ ନା ବାବା? ଗୋଡ଼ ଦେଖ, ଦେଖ, ମୋ ଝିଅ ଗୋଟେ ଦେଖ କେମିତି ଗୋଡ଼ ପକେଇଲା। ମୋ ଝିଅର ଷ୍ଟାଇଲ ମାନେ ଏସ୍।
ତତେ ପ୍ରାର୍ଥନା କରିବାର ଅଭ୍ୟାସ ନାହିଁ।
ପେଣ୍ଟ ପିନ୍ଧିବୁ କି?
ଖାଅ, ପକୁଡ଼ି ଖାଅ।
ଛଡ଼େଇକି।
ହଁ।
ହେ ପ୍ରଭୁ, ମନରେ ଖୁସି ଆସିଥାଏ ସ୍ନେହ, ମମତା, ଘରର ସମସ୍ତଙ୍କ ଶ୍ରଦ୍ଧା ପାଇବା ପରେ।
ଖାଅ।
ହେଲେ ସେ ସବୁ ମୋ ପାଇଁ ଦୂର ଆକାଶର ନକ୍ଷତ୍ର ପରି।
ଖାଇଯା।
ଆମ ଘରେ ଯେଉଁମାନେ ମଙ୍ଗଳ କରିବା କଥା ଛଳନା କରି ଆଖିରେ ଧୂଳି ଦେବା ପରି କାମ କରୁଛନ୍ତି।
ଟେଷ୍ଟି। ଟେଷ୍ଟି।
କାହାକୁ ମୁଁ ଏବେ ଦୋଷ ଦେଉନାହିଁ ମୋ ଦୁଃଖର।
ଗରମ ଗରମ ଦହିବରା ଆଳୁଦମ।
ଆଳୁଦମ।
ଶୁଭିଲା। କିଏ ଖାଇବ? ତୁ ଖାଇବୁ।
ଭାଇରାଲ କରିଦବ ତମେ ଆଉ।
କୁଆଡ଼େ ଅନେଇଛୁ ବେ?
ଏଟା ହବନି।
କଣ ଅଜା, ଦହିବରା ଆଳୁଦମ ଖାଇବୁନି କିଲୋ? ନଉନୁ।
ତ ଝିଅ ଗୋଟେ କଚଟା ଖାଇଲା।
କାହିଁକି ବେ?
ହାଟରୁ ଧୌଡ଼ି ଧୌଡ଼ି ଆଉଥିଲା।
ସକାଳୁ ସକାଳୁ ଟେଷ୍ଟି ଟେଷ୍ଟି ଖାଲି ଦହିବରା ଆଳୁଦମ।
ଆଖିରେ ପଡ଼ିବ, ବୁଝିଲ।
ଗେଲୁମା, ଇଆଡ଼େ ଘୁଞ୍ଚି ଆସ। ଆସ, ଖାଇବା ଆସ। କୁନୁ, ଦହିବରା କିଣିକି ଆଣିଲୁ, ଖାଇବୁନି ମା? ମା, ଗୋଟିଏ ଖାଇନୁ ଏପର୍ଯ୍ୟନ୍ତ।
ହଁ, ମୋ ସୁନା ବା ଦେଖ, ଭାଇ ହେରିକା ସବୁ କେମିତି ଖାଇ ଦଉଛନ୍ତି। ଆ କୁନା, ତ ଖାଇବା ଥୁଆ ହେଲା, ଆସ ଖାଇବା ଆସ। କୁନୁ, ଦହିବରା କିଣିକି ଆଣିଲୁ, ଖାଇବୁନି ମା? ମା, ଗୋଟିଏ ଖାଇନୁ ଏପର୍ଯ୍ୟନ୍ତ। ହଁ, ମୋ ସୁନା ବା ଦେଖ, ଭାଇ ହେରିକା ସବୁ କେମିତି ଖାଇ ଦଉଛନ୍ତି। ଆ କୁନା, ତ ଖାଇବା ଥୁଆ ହେଲା, ଶୀଘ୍ର। କ'ଣ ଚୁଚିମି ଚୁଚିମି ଗଲା, ପାଣିକି ପିଆ ହେଲାଣି, ରାଗ ଲାଗୁଛି। କହୁଥିଲି ଯୋଉ ସକ୍ସ ପକା, ନୀଳ ନୀଳ ସକ୍ସ ପକା।
ଦହି ପାଣିଟା ବୁଦା ଲାଗିଲା।
ରାଗ ଲାଗିଲା। ହଁ, ସଞ୍ଚିଲ ମୁହଁ ଯାଇକି ଆଇଲା ଆଉ।
ସଞ୍ଚ।
ସିଆଡ଼ୁ ଆଇଲା, ଖାଇଲା କ'ଣ ପରଟା ଡାଲମା, ତାପରେ ପୁଣି ଖିଆ ହେଲା ଦହି ପାଣି ପିଆ ହେଲା, ପେଟ ସେ ଖୋଳେଇ ଦେଲା ଗ୍ରାଇଣ୍ଡିଙ୍ଗ। ଏଟା ବା ଚିକେନ୍। ହଁ, ଚିକେନ୍ କାଟିମି ବା। ବଡ଼ ବଡ଼ ପିସ୍ ମୋତେ ଭଲ ଲାଗେନି, ଜାଣିଲୁ ନା ମା? ସେଥିପାଇଁ ଟିକେ ଟିକେ ଚିକେନ୍ଟା କାଟିଦେବା, କାଟିଦେଇକି ଧୋଇଦେବା, ଧୋଇ ଦେଇକି ହଳଦୀ, ଲଙ୍କା, ଲୁଣ ସବୁ ଗୋଳେଇଦେବା, ଗୋଳେଇ ରାନ୍ଧିବା। ଗେଲୁ ଖାଇବ ନା ଲୋ? ଗେଲୁ ଖାଇବ? ଏଇପା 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 ମାଛ। ରହ ତ, ଘୁଞ୍ଚି ଯା ଟିକେ, ଆଇଁଷ ହବୁ। ବଡ଼ ବଡ଼ ପିସ୍ କରିଦେଇଛି, ମୋତେ ବଡ଼ ବଡ଼ ପିସ୍ ଭଲ ଲାଗେନି। ଛୋଟ କରିଦେବା ତାକୁ ଆମେ କାଟିକି। ହଁ, ସୁନା ଖାଇବ ନା? ତୁ ଖାଇବୁ ନା? କାଇଁ ଖାଇବନି? ହଁ, ଏଇଟା ବଦମାସି କଥା ବା। ଖାଇବା କଥା କହିବୁନି ତତେ। ଆଉ ଜଗି ବସୁଛୁ କାଇଁ? ଯାଉନୁ ମାଇଁ ସହିତ ଠାକୁର ପୂଜା କରିବୁ। ମୁଁ କାଟିକି ଧୋଇକି ନେଇକି ଯିବି। ଖାଇବୁନି? ହଁ, ନ ଖା, ବଦମାସ ନେଇକି। କିଏ ଲୋ?
ଇଏ ତ ମାମୁଁ କି? କାଇଁ ତ ମାମୁଁ?
ବିମ୍ବା
ଏଇଟା ମାଇଁ। ଏଟା ବାପୁନ ଭାଇ, ବାପା, ମାମା। କଣ ବାପୁନ ଭାଇ ନାହିଁ? ବାପୁନ ଭାଇ ନାହିଁ। ଏ ଦେଖୁନ।
ରସୁଣ ଛଡ଼ା ହଉଛି, ଚିକେନ କଷା ହବ।
ଏଇଟା ମାମୁଁ।
କୁନୁମା।
ଏଇ ଯୋଉ ମାଇକି।
କେତେ ପ୍ରଶ୍ନ ପଚାରୁଛି ମୋ ଗେଲୁ, ଖାଲି ଉତ୍ତର ଦେଇପାରିନେ ହେଲା।
ମାଇଁ। ଏଇ ଦେଖ, ତ ବାପା, ତ ବାପା, ତ ମମି।
ତୋ ମମି ବାପା, ହଁ।
କାଇଁ କିଏ ନା କିଏ?
ନା, ସେପଟେ କଣ ଖଡ଼ ଖଡ଼ ହଉଛି, ତତେ ସବୁ ଜଣା ହଉଛି।
ହଁ, ଖଡ଼ ଖଡ଼।
ଚାଲିଯିବା, ଅଣ୍ଡା ନେଇକି ଆସିବା, ମାଇଁ ଖାଇବ।
ଏଇ ଇଏ ବା ସେ ବା ତ ମାମୁଁ, ତ ମାଇଁ। ହଁ, ଇଏ ତ ଭାଇ, ଏଇଟା ତ ଭାଇ। ଇଏ କୋଉ ଭାଇ?
କୋଉ ଘରକୁ? ଏଇ ବାଟା, ଏଇ ବାଟା, ଏଇ ଆଇମା ଘରକୁ ଯିବା ଅଣ୍ଡା ଆଣିତେ। ଏ ତାଙ୍କ ଘରେ। ହଁ, ଯା ତାହେଲେ କହିବ ଅଣ୍ଡା ଦିଅ, ମୁଁ ଖାଇମି, ମୋ ମାଇଁ ଖାଇବ। ଏ ଆଇମା ଘରେ ଅଣ୍ଡା ବିକୁଛନ୍ତି ବା। ହଁ, ଏ ଆଇମା ଘରେ ଏଇଠିକି, ଏଇଆଡ଼େ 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 ଏଇଆଡ଼େ। ନାଇଁ, ପଚାରିବୁ ତମର ଅଛ ନା। ଲାଇମା, ରୋଷେଇ ସାରିଲୁଣି ନା ଲୋ?
ହଁ, ସବୁ ତ ବାପା ମା, ମୁଁ ଆଉ ଟିକେ ମୁଁ ଆଉ ଦେଖୁନି। ବାପା ମା ସବୁ ଭଲରେ ଭଲରେ ପହଞ୍ଚିଲେ?
ହଁ ଲୋ, ହଉ, ଭଲରେ ଭଲରେ ପହଞ୍ଚିଲେ। ନମ କର ଏ ମା, ଆଇମା ନମ କର।
ହଁ, ଥାଉ, ଛୋଟ ଛୁଆ।
ନମ କର, ଦେଖୁଛୁ ନା?
କାଲି ସବୁ ଦଉଛ ନା?
ଆଁ?
କାଲି ସବୁ ସିରା ଦଉଛ?
ହଁ, କାଲି ସେଟା ଦେବା। ଆଇମାକୁ ପଇସା ଦଉଛୁ କ'ଣ? ହେଇଠି ଦିଦି, ଦିଦି ପଇସା ଦବୁ ଦିଦିକି।
କଣ ଅଣ୍ଡା ନବ କି?
ହଁ।
ଆଉ ପୁଅଟା ଗଲାନି କି ମାଛ ମିଠା ପାଇଁ?
ସେ ଯାଇଥିଲା, ନେଇକି ପଳେଇ ଚିକେନ, ଭାଉଜ ଖାଇବେନି, ସେ ନେଇ ତାଙ୍କ ନେଇ ଅଣ୍ଡା ପାଇଁ ଆସିଲି। ଦେହ ଭଲ ଅଛି ନା ଲୋ?
କଣ ଭଉଣୀ, ଆଉ ସବୁବେଳେ ଯା ଆଜି ସେଇଆ, ଝିଅ ଆଉ ଭଲ ହଉ।
ଦେହ ଭଲ ହଉନି। ବୟସ ହେଲାଣି ଆଉ ଚୁଲିରେ ରାନ୍ଧୁଛୁ ଯେ ଆଉ ନିଭିଗଲାଣି ଲୋ ଚୁଲି, ଧୂଆଁଟିଆ ନାଗିବ ତରକାରୀ।
ନା, ଧୂଆଁଟିଆ ନାଗିବନି, ଢୁକିନି ବା।
ଝୁନା ହେରିକା ସ୍କୁଲ ଯାଇଛନ୍ତି ବୋଧେ?
ନା, ସେଇ ସ୍କୁଲରୁ ଆଇଲାଣି, ଯାଇଛି ନଈକି ମେଞ୍ଚେ ନେଇକି। କାଲି ସିରା ଦେବେ, ହାଣ୍ଡିଶାଳ ଘର ନିପା ଯିବ, ଆସିନି ନିପିବ, ଏଗୁଡ଼ା ଧୁଆ ପଖଳା ହବ। ମୁଁ ଆକୁ ସାରିକି ବେଲା ବାସନ କାଣ୍ଡିଏ ତାକୁ ଧୋଇକି ଗାଧେଇ।
ଗାଧେଇନୁ?
ନା, କେତେବେଳେ ଗାଧେଇ।
ଦିଦି ତ ଆଜି କରେଣ୍ଟ ନାହିଁ ବୋଲି ଦିଦି ମସଲା ବାଟିକି ପୁରା ଛଇଲା ଏଠି ଗଲାଣି। ଆଁ?
ନା ଲୋ, ଭାଉଜ ଚିକେନ ଖାଆନ୍ତିନି, ମଟନ ଖାଆନ୍ତିନି, ସେ ମାଛ ଯାହା ଫିସ୍ ଖାଇବେ, ଅଣ୍ଡା ହବ ସେ ଗୋଟେ ଖାଇବେ।
ଆମର ଇନଭର୍ଟର ଅଛି ଯେ ମୁଁ ବାଟିକି ଯୋଉ ପିଆଜ ରସୁଣ ଏଇନା ବାଟିବି, ଏଇଟା ଯୋଉ ସୋରିଷ ମସଲା।
ଓହୋ, ଆଉ ସେଇନାଗି ଆଉ ଯାହା ହଉ ଗେଣ୍ଡଲ ବାଟି ଦେଇକି ରୋଷେଇ କରୁଛୁ, ତୁ କ'ଣ କହୁଛୁ? ଭାତ ଫୁଟିଲା ଲୋ, କାଢ ଥାଳିକି।
ଭାତ କେତେବେଳେ
ଅଛି ଲୋ ତମର ଏଇ ଚୁଲିଟା? ଆଉ ଏଇଠି ତ ସବୁ ହେଇଯାଉଥିବ ଆଉ। କିଏ ଭାଇ ତୋ ମାମା?
ମାଛ ଭାଜି ସାରିଲି।
ମାଛ ଭାଜି ସାରିଲୁଣି? କାଲି ସେ ଦବ ନା ଲୋ? ହଁ, ଦେ ଦିଦିକି ଦେ ପଇସା। ଦିଦି, ଅଣ୍ଡା ତିନିଟା ଦେ ଲୋ।
କେତେଟା?
7 ଟଙ୍କା ଲେଖା ନା କଣ, ଟଙ୍କା ନାହିଁ, ତୁ ଦେ।
ନା, ଦିଆ ହବନି ତମକୁ ଅଣ୍ଡା।
ହେ ଦେ ଲୋ।
ଭିଡିଓ କଲ।
ହଁ, ତମ ଆମ ଆଇମା ଘର ବହୁତ ଦିନ ଘର। ଏଠି ଅଣ୍ଡା ରଖିଛ କିଲୋ କୋଠା ଘରେ? ଆଁ, ତାଟିଆ ନବୁ? ଦଉଛି, ରହିଥା। ଓ ଯାଉନୁ ଦିଦି କତିରୁ ଅଣ୍ଡା ଆଣିବୁ, ଯାଇଛି ନୂଆ ଘରକୁ। ନେ, ମାଛ ମୁଛ ଆଣିନ କିଲୋ ଆଜି?
ହଁ, ହେଇବା ମାଣ୍ଡିଆ ତଳେ ଭାଜିକି ତାକୁ ଆଳୁ ପକେଇ ଦେଇକି ଯାଇଛି, ଆସିନି।
ହଁ, ଦେଖୁନୁ ବିଲି ଆଇଲା କେମିତି। ଦିଦି ଡାକ, ବିଲି ଖାଇଦେଲା ତ ମାଛ। କ'ଣ ଭଲ ଆଉ ତମ ଖବର କ'ଣ? ଭଲ ନା? ମାଛ ଖାଇଦବ କିଏ କୋଉଠି ରଖିକି ଯାଇଛି ଏଣ୍ଡୁ ଖୁସି ଆସୁଛି।
ଏ ତମ ଝିଅ ନା?
ହଁ ବା, ମୋରି ଝିଅ।
ମୋ ସାନ ପୁଅକୁ ଦେଖିଛ ନା?
ତମର ଭାଇ ଦିଟା ପୁଅ ନା କ'ଣ?
ଏଇଟା ସାନ ପୁଅକୁ ଆସୁନ ଦେଖିବ।
ଦେଖିଆ। ଇଏ ସେକେଣ୍ଡ ଅର୍ଚିତା, କିଏ ଯଦି ହିରୋଇନ ହବାର ଅଛି ସେକେଣ୍ଡ ଅର୍ଚିତାକୁ ନେଇଯିବ। ହଁ, ସେକେଣ୍ଡ ଅର୍ଚିତା ବା ହିରୋଇନଟା। ତାର ଗୋଟେ କୁନି ପୁଅ ଅଛି। ଓହୋ, ଏ ଶୋଇଛି ବା ହେଇ।
ଖାଇଲା, ଖାଇକି ଶୋଇଲା।
ହଁ, କ'ଣ ତିନି ତିନିଟା ରୁମ୍ ଜଣକା ନା କ'ଣ? ଏଇ ତମର କୋଉ ପଟଟା?
ସେଇପଟଟା।
ଏଇ ପଟଟା। ହଁ, ଏପଟ ଏଣ୍ଡୁ ଘର।
ହୁଁ।
ହୁଁ, ପୁଅ ତାର ଶୋଇଲା ଆଉ।
ଖାଇକି ଶୋଇଲା ହେଲା।
ଗ୍ୟାସ୍ ଝୁନା ମାଉସୀ ଆଣି ରଖିଛି।
ହୁଁ, ସେ ବିକ୍ରି କରୁଛନ୍ତି।
ହଁ, ଯା ବଢ଼ିଆ ଝୁନା ମାଉସୀ ସବୁ ଇଏରେ ରହିଯାଇଛି ଆଉ। ମାମୁଁ କୋଉଠି? ମାମୁଁ କୋଉଠି ରହୁଛନ୍ତି କି?
ସିଏ ହଉ ନା, ସିଏ ଘରେ ଅଛନ୍ତି।
ଓହୋ, ମୋର ପଳେଇଲେ ନା କଣ ପୁଣି ହାଇଦ୍ରାବାଦ ଫାଇଦ୍ରାବାଦ। ଆ କୁନୁ, ଆ କୁନୁ ଆ, ମାଇଁ କ'ଣ କରୁଛି? ଆ ପଳିଆ। ରୋଷେଇ ସରିଲାଣି?
ନାଇଁ, ଭାତ ବସିଛି, ଭାତ ହଁ।
ତମେ ଏଇଠି ରାନ୍ଧୁଛ ବୋଧେ? ଆଉ ଏଥର ଗେଣ୍ଡଲ କୁମାର ପୂର୍ଣ୍ଣିମା ନାଚିଲୁନି କିଲୋ? ହେ ଆଇମା ଆଇଲା। ଆଜିକାଲି ଯେତେ ଗୋରି ସେତେ ଷ୍ଟୋରି। ମୋ ଝିଅର ଷ୍ଟୋରି ହବନି, ମୋ ଝିଅ ପୁଣି ପାଠ ପଢ଼ି ଚାକିରି କରିବ, ଜାଣିଲା ନା? ସଫା ହେଇନେ କାହାକୁ ନେଇ ନୁଆଇ ପଳେଇବ। ସଫା ନ ହେଇଛି, ମୋ ଝିଅ ବଢ଼ିଆ ହେଇଛି। ଆଜିକାଲି ଯୁଗ ଯାହା ହେଲାଣି ନା କି କୁନୁ କହିଦେ। ହଁ, ଯିବା କହିଲାଣି, ଆଇ ଯିବା ଦେଖୁଛୁ।
ନେ, ଏଇଟା ଦେଇଦବୁ ମାକୁ।
ଚାଲ।
କଣ ହେଲା କି?
ବାଏ କରିଦେ ଆଇ, ଆମେ ଯାଉଛୁ, ବାଏ। ପଡ଼ି ବନେଇକି
ଖିଡ଼ିକି ଯା, ଖିଡ଼ିକି ଯା।
ତୁ ଅଣ୍ଡା ଧରି ପାରିବୁନି, ଫାଟିଯିବ ପା। ମୁଁ ଧରି ଚାଲେ। ପଡ଼ିଆ ପଡ଼ିଆ ପଡ଼ିଆ, ଭୁଆଁ ଆଇଲା, ଭୁଆଁ ଆଇଲା, ଭୁଆଁ ଆଇଲା, ଭୁଆଁ ଆଇଲା, ଚାଲ ଚାଲ ଚାଲ। ତ ଅଣ୍ଡା ଧରି ପାରିବୁନି, ଫାଟିଯିବ ରେ। ଭଲ ଧ। ମାଇଁକି ଡାକୁନୁ, କହିଦେ ମୁଁ ଅଣ୍ଡା ଆଣିନି। ଧୀରେ ଧୀରେ ଚାଲ। ମାଇଁ ଚୁଲି କତିରେ ଅଛି, ନେଇକି ଦେଇଦେଇ ଆସିବୁ ଯା।
ଆଇମା ଦେଲା।
ଆଇମା ଦେଲା।
ପଇସା ଦେଲୁ ନା?
ପଇସା ନେଇକି ଆଇମାକୁ ଦଉଥିଲା। ମୁଁ କହିଲି ଦିଦି, ମୁଁ ଏଣ୍ଡୁ ଦିଦି ସେ ନେଇ ଦଉଥିଲା ଝୁନା ମାକୁ। ମୁଁ ତୁ ଏଣ୍ଡୁ ଦିଦିକି ଦଉନୁ, ଦିଦିକି ଦେଲା।
ଇଏ ଜାଣି ଦିଦିକି ଆଇମା ପଇସା ଦେଇନି ଦିଦିକି ପଇସା ଦେଲା।
ହଁ, କୁଆଡ଼େ ପଳେଇଲାଣି ତା ଭାଇ କତିକି ଖେଳିବା ନେଇକି। ବଦମାସି।
ଦେଖ ଦେଖ। କ'ଣ କହୁଛ?
ଲୁଣ, ଲୁଣ।
କିଏ ଦବ?
ସଲ୍ଟ।
କିଏ ଦବ ଲୁଣ? ମୁଁ ଦେମିନି।
ନା, ଦେ।
ମୁଁ ଲୁଣ ଦେମି।
ଭୋକ ଲାଗିଲା ନା କଣ ତାକୁ ଖୁଆ।
ହଁ, ତାକୁ ଖୋଇମି ବା।
ସିଏ ମାନେ ଏମିତି ହବ, ତମେ ଖାଇ ତା ଖାଇବା ଆସିବ ମାନେ ତା ଭୋକ ଛାଡ଼ିକି କୁଆଡ଼େ ପଳେଇବ। ନା।
ଏଠି ଅଣ୍ଡା ଫୁଲୁଛି। ଛଗିଲୋ ପାଛେ ସନଇ ତତେ ସେମିତି ଦେଇ ଦେଇଥାନ୍ତି।
ଏଟା ତତଲା କଣ?
ତତଲା ଗଲ ନା, ତତଲା ଅଛି, ତତଲା ତତଲା ଚିକେନ। ହେ, ପଡ଼ିବୁ ତା ଚିକେନରେ ନେ।
ଚିକେନ।
ତା ଚିକେନରେ ହାମ୍ବୁଡ଼େଇ ପଡ଼ିବୁ ଏକାଥରେ। ଏଇ ଚାଲ। ମାନ୍ଦି ଦେଇତନି ଅଣ୍ଡା ସିଝିଛନ୍ତି ଲୋ ଘରେ, ମାଉସୀ ସିଝେଇଛି କହିଦେ।